ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ଦୀର୍ଘଦିନ ପରେ ପ୍ରୁଫ୍ ରୋଡ୍ କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଲେ ବାଲେଶ୍ୱରବାସୀ, କାର୍ଯ୍ୟ ନହେଲେ ହେବ ଆନ୍ଦୋଳନ। 13 ଦଫା ଦାବି ନେଇ ନେସ୍କୋ ଶକ୍ତି କର୍ମଚାରୀ ଆରମ୍ଭ କଲେ ଆନ୍ଦୋଳନ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲିବ ଏହା। 45 ଲକ୍ଷ ଟଙ୍କାରେ ଗଢ଼ାଯାଇଥିବା ପାଠାଗାର ଉଦ୍ଘାଟନ ହେବାର ବିତିଲା 5 ମାସ, ଖୋଲିବ କେବେ? ଅନୁଷ୍ଠିତ ହେଲା ସ୍ମୃତିରେ ଆମ ଅକ୍ଷୟ ସଙ୍ଗୀତ ପ୍ରତିଯୋଗିତା କାର୍ଯ୍ୟକ୍ରମ, ଯୋଗଦେଲେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, ବିଜୟ କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାମସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। ଗୀତାଞ୍ଜଳି distributor, FM college road, Azimabad, Balasore. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of post stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapolo, Baleswar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
ବିଦ୍ୟୁତ ବିଭାଗ ଘରୋଇ ସଂସ୍ଥା ହାତକୁ ଗଲା ପରେ ଏହା ଏବେ ମନମୁଖୀ ହୋଇଯାଇଛି।
ସଂସ୍ଥାର ଉଚ୍ଚପଦସ୍ଥ କର୍ମଚାରୀମାନେ ନା ବୁଝୁଛନ୍ତି କର୍ମଚାରୀଙ୍କ ଦୁଃଖ, ନା ଯୋଗାଉଛନ୍ତି ଉତ୍ତମ ସେବା। ଏହିସବୁକୁ ନେଇ ନେସ୍କୋ ଶକ୍ତି କର୍ମଚାରୀ ସଂଘ ଆନ୍ଦୋଳନ ଆରମ୍ଭ କରିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ନେସ୍କୋରେ ଏବେ ବିଭିନ୍ନ ସମସ୍ୟା ମୁଣ୍ଡ ଟେକିଛି। ଏଠାରେ ନିଶ୍ଚିତ ନିଯୁକ୍ତି ବନ୍ଦ ହେବା ସାଙ୍ଗକୁ ଠିକା ଶ୍ରମିକଙ୍କ ସଂଖ୍ୟା ବଢ଼ିଛି। ଠିକା ଶ୍ରମିକଙ୍କୁ ସ୍ଥାୟୀ କରିବା ସହିତ 12 ଦଫା ଦାବି ନେଇ ଆଜିଠାରୁ ଜାନୁଗଞ୍ଜ ସ୍ଥିତ ନେସ୍କୋ ଏମ୍ଡି କାର୍ଯ୍ୟାଳୟ ସମ୍ମୁଖରେ ନେସ୍କୋ ଶକ୍ତି କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସୂଚନା ଅନୁସାରେ, ନେସ୍କୋରେ ଗ୍ରାହକ ସଂଖ୍ୟା ବହୁମାତ୍ରାରେ ବଢ଼ିଥିଲେ ମଧ୍ୟ ସେହି ଅନୁସାରେ କର୍ମଚାରୀ ବଢ଼ିନାହାନ୍ତି। ଖାଲି ପଡ଼ିଥିବା ପଦବୀ ପୂରଣ ନ କରି ଠିକା ଶ୍ରମିକ ରଖାଯାଉଛି। ସେମାନଙ୍କୁ ସ୍ଥାୟୀ କରିବା ସହିତ ସେମାନଙ୍କର ସମସ୍ୟାର ସମାଧାନ ହେବା ଜରୁରୀ ବୋଲି କୁହାଯାଇଛି।
କିନ୍ତୁ ତାପରେ ମାନେ ଗୋଟେ ବି ଇନକମ୍ ନାହିଁ, ଆଉ କିଛି ଆମ ସଂସାର ଚଳିପାରୁନି। ଘରେ ଗୋଟେ ଗୋଟେ ଦିନ ଆମର ଚୁଲି ଜଳୁନି, କିନ୍ତୁ କେହି ଦେଖୁନାହାନ୍ତି ସେଟା ଆମର। କାହିଁକି ତାଙ୍କର କିଛି ଇଏ ନାହିଁ, ମାନେ ସେମାନେ ଗୋଟେ ଚାକିରି କରୁଛନ୍ତି, ତାର କିଛି ମାନେ ପ୍ରମାଣ ନାହିଁ ସେଟା ସେମାନେ ଆଉଟସୋର୍ସ। ଆମର ଦାବି ଏଇଟା ଅଛି ଯେ ଆମକୁ ଯେମିତି ତାଙ୍କୁ ଯେମିତି ଚାକିରି ମିଳୁ ଆଉ ସଠିକ୍ ଭାବରେ ଦରମା ମିଳିବ, ଯେମିତି ଆମ ଘର ସଂସାର ସବୁ ଚଳିପାରିବ।
ଆମେ ଆଜି ବହୁ ବର୍ଷ ତାଙ୍କ କଷ୍ଟ ଦେଖି ଆସିଛୁ। ଆଜି ଏଇ ଶକ୍ତି କର୍ମଚାରୀ ସଂଘ ଯୋଗୁଁ ଆମ ପରିବାର ଚଳୁଛି, କିନ୍ତୁ କୌଣସି ଏଇ ଶକ୍ତି କର୍ମଚାରୀ ସଂଘ ପାଇଁ ଆମେ ଚାଲିଛୁ, କିନ୍ତୁ କୌଣସି ଆମେ ନେକ୍ସଟ ଆମର କୌଣସି ସୁବିଧା ବୁଝୁନାହାନ୍ତି। 3500 ଟଙ୍କା ଦରମାରେ ଆମେ କେମିତି ଚଳିବୁ, ଆମ ପରିବାର କେମିତି ଚାଲିବ? ତେଣୁ ଆମେ ଆମର ଦାବି, ଆମ ସ୍ୱାମୀକୁ ନିଯୁକ୍ତି ଦିଆଯାଉ, ସେମାନେ ସ୍ଥାୟୀ ନିଯୁକ୍ତି ପାଇ ସେମାନେ ଶାନ୍ତିରେ ଘର ଚଳାନ୍ତୁ, ଆମେ ଛୁଆ ପିଲାଙ୍କୁ ପାଠ ପଢ଼େଇବୁ, ସେ କଥା ଆମର ଟିକେ ବୁଝନ୍ତୁ।
ମାସର 7 ତାରିଖ ମଧ୍ୟରେ ପେନ୍ସନ୍ ପ୍ରଦାନ କରିବା, ନିଲମ୍ବିତ ହୋଇଥିବା କର୍ମଚାରୀ ଓ ଶ୍ରମିକମାନଙ୍କର ମାମଲା ସମାଧାନ କରିବା, ଗୋଟିଏ ମାସର ବିଦ୍ୟୁତ୍ ବିଲ୍ ପଇଠ ନ କଲେ 150 ଟଙ୍କା ଓ 400 ଟଙ୍କା ଜରିମାନା ଆଦାୟକୁ ବନ୍ଦ କରିବା ଆଦି 13 ଦଫା ଦାବିକୁ ନେଇ ଏହି ଆନ୍ଦୋଳନ କରାଯାଇଥିବାର ସଂଘର ସାଧାରଣ ସମ୍ପାଦକ ନିରଞ୍ଜନ ପଢ଼ିଆରୀ ଜଣାଇଛନ୍ତି।
ଆନ୍ଦୋଳନ ଏଇଥିପାଇଁ ହେଉଛି, ଯାହାକି ଆଜିକି 10-15 ବର୍ଷ ଧରିକି ନନ୍ ଫର୍ମାଲ ୱାର୍କର କାମ କରୁଛନ୍ତି ବିଭିନ୍ନ ପ୍ରକାରରେ। କିଏ ମିଟରିଂ କରୁଛୁ, କିଏ ଆପଣଙ୍କର ମେଣ୍ଟେନାନ୍ସ କରୁଛୁ, କିଏ ରେଭିନ୍ୟୁ କଲେକ୍ସନ୍ କରୁଛୁ। ଏସବୁ କାମ କରିବା ପରେ ତାଙ୍କୁ 2346 ଟଙ୍କା ଜମା ଦରମା ପ୍ରଦାନ କରାଯାଉଛି। ତେଣୁ ସେ ହାର୍ଡ଼ ମାର୍କେଟସିପ୍ରେ କେମିତି ଚଳିବେ? ତେଣୁ ଆମେ ଚାହୁଁଛୁ ତାଙ୍କୁ କେମିତି ରେଗୁଲାରାଇଜ୍ କରାଯାଉ, ତାଙ୍କ ଦରମା ବଢ଼ାଯାଉ। ଫାଇନ୍ ଆପଣଙ୍କର ଯେଉଁ 150 ଆଉ ଆପଣଙ୍କର 400 ଟଙ୍କା ଅନ୍ୟାୟ ଭାବରେ ନେଉଛନ୍ତି। ଆପଣଙ୍କ ରିକନେକ୍ସନ୍ ଡିସ୍କସନ୍ କଲେ, ଲାଇନ୍ଟାକୁ କାଟିଲେ, ଯୋଡ଼ିଲେ, ସେ ବାବଦରେ 150 ଟଙ୍କା, 400 ଟଙ୍କା ଫାଇନ୍ ନେବା କଥା। କିନ୍ତୁ ଇଏ ଲାଇନ୍ କାଟୁନାହାନ୍ତି କି ଯୋଡ଼ୁନାହାନ୍ତି, କିନ୍ତୁ ଆପଣଙ୍କର ଅଯଥାରେ ବିଲ୍ରେ ଭିଡ଼ି ଦେଉଛନ୍ତି 150, 400। ଏଇଟା ଅନ୍ୟାୟ ଭାବରେ ନେଉଛନ୍ତି। ଆମର ଏ ଆନ୍ଦୋଳନ ଅସ୍ଥାୟୀ ଭାବରେ ଚାଲିବ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ଆନ୍ଦୋଳନ ଚାଲୁ ରହିବୁ।
ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଗତ 9 ତାରିଖ ଦିନ ସଭାରାମପୁର ସ୍ଥିତ ଜଗନ୍ନାଥ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏହି ଆନ୍ଦୋଳନରେ ଅନ୍ୟମାନଙ୍କ ମଧ୍ୟରେ ସଭାପତି ବ୍ରହ୍ମାନନ୍ଦ ସାହୁ, ବିଭାଗୀୟ ସମ୍ପାଦକ ଚିତ୍ତରଞ୍ଜନ ପଢ଼ିଆରୀ, କାର୍ଯ୍ୟକାରୀ ସଭାପତି ଶିବନାରାୟଣ ଗିରି, ସର୍କଲ ସମ୍ପାଦକ ବଟକୃଷ୍ଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
30 ବର୍ଷ ତଳେ ଗଢ଼ାଯାଇଥିବା ପ୍ରୁଫ୍ ରୋଡର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଚଳିତ ବର୍ଷ ଏହି ରାସ୍ତା ଦେଇ ଯିବା ଆସିବା ଅନେକ କଷ୍ଟକର ହୋଇଛି। ଜିଲ୍ଲା ପ୍ରଶାସନ ଓ ପ୍ରତିରକ୍ଷା ବିଭାଗ ଏହା ଉପରେ ଗୁରୁତ୍ୱ ଦେଉନଥିବାରୁ ଅଞ୍ଚଳବାସୀ ଏବେ ପ୍ରତିବାଦର ସ୍ୱର ଉଠାଇଛନ୍ତି। କାର୍ଯ୍ୟ ନହେଲେ ରାସ୍ତା ରୋକ ହେବ ବୋଲି ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ସହର ଷ୍ଟେସନ ଛକ ନିକଟରୁ ଫକୀରମୋହନ କଲେଜ ଦେଇ ଚାନ୍ଦିପୁର ପର୍ଯ୍ୟନ୍ତ ଲମ୍ବିଥିବା 16 କିଲୋମିଟର ରାସ୍ତାକୁ ପ୍ରୁଫ୍ ରୋଡ୍ ବୋଲି କୁହାଯାଏ। ମୁଖ୍ୟତଃ ପ୍ରତିରକ୍ଷା ବିଭାଗର ଗାଡ଼ି ମଟର ଏହି ରାସ୍ତା ଦେଇ ଚଳାଚଳ କରୁଥିବାରୁ କେନ୍ଦ୍ର ସରକାର ପ୍ରତିରକ୍ଷା ବିଭାଗ ମାଧ୍ୟମରେ ଏହି ରାସ୍ତାର ରକ୍ଷଣାବେକ୍ଷଣ କରିଥାନ୍ତି। 1984 ମସିହାରେ ଏହି ରାସ୍ତାର କାମ ହୋଇଥିଲା। ଏହା ମଧ୍ୟରେ 30 ବର୍ଷ ବିତିଗଲାଣି। କେବଳ ପ୍ୟାଚ୍ ପକାଇ ଏହି ରାସ୍ତାର କିଛି କାମ ହୋଇଛି। ଏବେ ଏହି ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ପଥଚାରୀ ଏବେ ଏହି ରାସ୍ତା ଉପରେ ଯାତାୟାତ କରିପାରୁନାହାନ୍ତି। ଏହି ସମ୍ପର୍କରେ ବାପା ସଂଗଠନ ପ୍ରଥମେ ଆଜକୁ ବର୍ଷେ ତଳେ ସ୍ୱର ଉଠାଇଥିଲା। ପରେ ଆଉ କିଛି ସଂସ୍ଥା ଏହି ରାସ୍ତା ନିର୍ମାଣ ପାଇଁ ସ୍ୱର ଉଠାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରି ନାହିଁ।
ବାଲେଶ୍ୱର ଆଡ଼ଭାନ୍ସ ପ୍ୟାରେଣ୍ଟ ଆସୋସିଏସନ୍ ଯେତେବେଳେ ଆମର ଲୋକାଲ ଆଡ଼ମିନିଷ୍ଟ୍ରେସନର କୌଣସି ଷ୍ଟେପ୍ ନ ନେଲା ଏବଂ ପ୍ରୁଫ୍ ଅଥରିଟିଜ୍ ଯେତେବେଳେ ପ୍ରୁଫ୍ ରୋଡ଼ଟାକୁ ମରାମତି ବିଲକୁଲ ନ କଲେ, ସେତେବେଳେ ଆମେ ଚିନ୍ତାତ କଲୁ ଯେ ଆମେ ପ୍ରୁଫ୍ ରୋଡ଼ର କିଛି ଯଦି ଡେଭଲପମେଣ୍ଟ ନ କରାଯାଏ, ତାହେଲେ ବାଲେଶ୍ୱର ଲୋକ ଜନସାଧାରଣ ପୁରା ହଇରାଣ ହେବେ। ସେଇ ସକାଶେ ଆମେ ଦେଢ଼ ବର୍ଷ ତଳେ ସୁନଟ ଛକ ପାଖରେ ଆମେ ଗୋଟେ ବନ୍ଦ କରିଥିଲୁ ଏବଂ ସେଠାରେ ଜିଲ୍ଲା ପ୍ରଶାସନ ଏବଂ ପ୍ରୁଫ୍ର ଅଥରିଟିଜ୍ ମାନେ ଆସି ସମସ୍ତେ ଏସ୍ୟୋର କରିଥିଲେ ଯେ ଆମେ ଶୀଘ୍ର ରାସ୍ତା କାମ କରିବୁ। ଏବଂ ସେ ସମ୍ପର୍କରେ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳଙ୍କ ଉପସ୍ଥିତିରେ ତାଙ୍କ କ୍ୟାମେରାରେ ଗୋଟେ ଗେଟ୍ ଟୁଗେଦର ହେଇ ସେଠାରେ ଗୋଟେ ମଧ୍ୟ ରିଜଲ୍ୟୁସନ୍ ହେଇଥିଲା। ଖୁବ୍ ଶୀଘ୍ର ସେମାନେ ଟୋଟାଲ ବାଲେଶ୍ୱର ଷ୍ଟେସନ ଛକରୁ ଚାନ୍ଦିପୁର ଯାକେ ଯେଉଁ ପ୍ରୁଫ୍ ରୋଡ଼ ଯାଇଛି, ସେଟାକୁ ପୁରା ନୂଆ ଭାବରେ କାର୍ଯ୍ୟ କରିବେ ଏବଂ ଲୋକମାନେ ହଇରାଣ ହରକତ ହେବେନି, ସେଇ ସକାଶେ ହେଇଥିଲା। ଏବଂ ତା ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ଆମେ ବହୁତ ଥର ପରସ୍ୟୁ କରିଛୁ, ଜିଲ୍ଲା ପ୍ରଶାସନକୁ କରିଛୁ, ଡିଆର୍ଡିଏ ଏବଂ ପ୍ରୁଫ୍ର ଅଥରିଟିଜ୍ ମାନଙ୍କୁ ମଧ୍ୟ ଯୋଗାଯୋଗ କରିଛୁ। ସେମାନେ ସବୁବେଳେ ଏସିଓର୍ଡ କରିଆସିଛନ୍ତି, ମାତ୍ର କିଛି କରିନଥିଲେ।
ଏବେ ପ୍ରୁଫ୍ ରୋଡ ସୁରକ୍ଷା ମଞ୍ଚ ନାମରେ ଏକ ସଂଗଠନ ଗଠନ କରାଯାଇ ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯାଇଛି। ଏଥିସହ ବାପା ସଂଗଠନ ଓ ଅନ୍ୟ ସଂସ୍ଥାମାନେ ମଧ୍ୟ ହାତ ମିଳାଇଛନ୍ତି। ଏହି ସଭା ଗତ ରବିବାର ଦିନ ସଂଗଠନର ସଭାପତି ଡକ୍ଟର ବିଜୟ ପଣ୍ଡାଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ସେଥିରେ ସେମାନେ ଆସନ୍ତା 13 ତାରିଖରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବାର ସ୍ଥିର କରିଛନ୍ତି। ଏହାର 10 ଦିନ ମଧ୍ୟରେ ସମସ୍ୟା ସମାଧାନ ନହେଲେ ଆସନ୍ତା 23 ତାରିଖରେ ହେବ ଆନ୍ଦୋଳନ ଓ ରାସ୍ତାରୋକ ବୋଲି ସଭାପତି ଜଣାଇଛନ୍ତି।
ଆମର ଏଇ ଚାନ୍ଦିପୁର ରାସ୍ତାଟା ମୋ ପିଲାଦିନରୁ ଦେଖିଛି, ବସ୍ ଭଲ ସୁନ୍ଦର ଥିଲା, ଡ୍ରେନେଜ୍ ସିଷ୍ଟମ୍ ଭଲ ଥିଲା, ଆମେ ଯାଉଥିଲୁ ଭଲର, ଆମର ମାନ ମର୍ଯ୍ୟାଦା ଗୋଟେ ଥିଲା ଏଇ ଚାନ୍ଦିପୁର ରାସ୍ତା ପାଇଁ। କିନ୍ତୁ ଏଇ ଗତ 3 ବର୍ଷ ଧରିକି ଆମେ ଦେଖୁଛୁ ଚାନ୍ଦିପୁର ରାସ୍ତାର ଦୁରାବସ୍ଥା ଏମିତି ହେଇଯାଇଛି ଯେ ଆମେ ତା ପାଖରେ ଘର କରିକି ରହିବା ବି କଷ୍ଟକର ହୋଇପଡ଼ିଲାନି। ଧୂଳି ଧୂଳି ଧୂଳି, ନାଲି ଧୂଳିରେ ଆମ ଘର ସବୁ ନାଲ ହେଇଯାଉଛି। ତେଣୁ ଆମେ ଏ ବାପା ଆସୋସିଏସନ୍ ତରଫରୁ ଥରେ କଲେକ୍ଟରଙ୍କୁ ବର୍ଷେ ଦେଢ଼ ବର୍ଷ ତଳେ ମିଟ୍ ସାକ୍ଷାତ କରିଥିଲୁ। ସେତେବେଳେ ବି ଆସୁରାନ୍ସ ପାଇଥିଲୁ ଯେ ଏଇ ରାସ୍ତାଟା ତିଆରି ହେଇଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ କଲେକ୍ଟରଙ୍କ ପାଖରୁ ହେଇନାହିଁ କିମ୍ବା ମ୍ୟୁନିସିପାଲିଟି ତରଫରୁ ହେଇନାହିଁ। ତେଣୁ ଆମେ ବର୍ତ୍ତମାନ ବାଧ୍ୟ ହେଉଛୁ ଯେ ଏ ରାସ୍ତା ରୋକ କରିବା ପାଇଁ। ତେଣୁ ରାସ୍ତା ରୋକ କରିବା ପାଇଁ ସର୍ବସମ୍ମତିକ୍ରମେ ଯେତେବେଳେ ସହମତି ବାହାରିଲା, 13 ତାରିଖ ଦିନ ମେମୋରାଣ୍ଡମ୍ ଦେବୁ ଏବଂ ତାର 10 ଦିନ ପରେ ଆମେ ରାସ୍ତାରୋକ କରିବାକୁ ଆଗଉଛୁ।
ଏହି ସଂଗଠନରେ ଏବେ ଅନେକ ସଂସ୍ଥା ସାମିଲ ହୋଇଛନ୍ତି। ଯେଉଁମାନେ ଏହି କାର୍ଯ୍ୟକୁ ସ୍ୱାଗତ ଜଣାଇଛନ୍ତି, ସେମାନଙ୍କୁ ମଧ୍ୟ ଏହି ସଂଗଠନ ସାମିଲ ହେବାକୁ ସ୍ୱାଗତ ଜଣାଉଛି। ଦେଖାଯାଉ କାହାର ଜିତାପଟ ହେଉଛି।
ଜିଲ୍ଲାର ଏକମାତ୍ର ପାଠାଗାର ଆଜକୁ 4 ବର୍ଷ ହେବ ବନ୍ଦ ହୋଇ କାମ ଚାଲିଥିଲା। ନୂଆ କରି ସେଠାରେ 3 ମହଲା କୋଠା ନିର୍ମାଣ ହେଲା, ତାହା ବି ମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହା ମଧ୍ୟରେ 5 ମାସ ବିତି ଯାଇଥିଲେ ବି ଖୋଲାଯାଇ ପାରିନାହିଁ ଏହି ପାଠାଗାର।
ବାଲେଶ୍ୱର ସହରର ସିନେମା ଛକ ନିକଟରେ ଥିବା ଶହୀଦ ପାର୍କରେ ପାଠାଗାରଟି ଭାଙ୍ଗିରୁଜି ଯିବା ପରେ ତାର ନବୀକରଣ ପାଇଁ ସରକାର ଚିନ୍ତା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସାଂସଦ ତଥା ସାର ଓ ରସାୟନ ମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ପ୍ରଚେଷ୍ଟାରେ ନାଲକୋ ଏହି ପାଠାଗାର ଗଢ଼ିବା ପାଇଁ 45 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲା। ସେହି ଅର୍ଥରେ ମ୍ୟୁନିସିପାଲିଟି ଆଜକୁ 4 ବର୍ଷ ହେବ କାମ କରି ଆସୁଥିଲା। ଗତ ପୌର ନିର୍ବାଚନ ପୂର୍ବରୁ ଅଗଷ୍ଟ 11 ତାରିଖରେ ଏହି ପାଠାଗାରଟିକୁ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଉଦ୍ଘାଟନ କରିଥିଲେ। ଖୁବ୍ ଶୀଘ୍ର ଏହି ପାଠାଗାରଟି କାର୍ଯ୍ୟକ୍ଷମ ହେବ, ଏହା ଲୋକମାନଙ୍କ ସେବାରେ ଲାଗିବ ବୋଲି ଶ୍ରୀଯୁକ୍ତ ଜେନା ସେହି ସଭାରେ ସୂଚନା ଦେଇଥିଲେ।
ଆପଣମାନଙ୍କର ପୂର୍ଣ୍ଣ ସହଯୋଗରେ ଏ ଲାଇବ୍ରେରୀ ବିଲ୍ଡିଂ ବହୁ ଦିନର ଆବଶ୍ୟକତା ପୂରଣ କରିବାରେ ଗୋଟେ ଷ୍ଟେପ୍ ଆମେ ଆଗକୁ ଯାଇପାରିଛେ ଏବଂ ମୁଁ ନାଲକୋକୁ ଅନୁରୋଧ କଲି ଯେ ଇଏ ଏକ ମହତ୍ କାମ, ସେଥିରେ ସେମାନେ ସହଯୋଗ ଦିଅନ୍ତୁ। ସେ ସାଙ୍ଗେ ସାଙ୍ଗେ ରାଜି ହେଲେ ତାଙ୍କ ମ୍ୟାନେଜମେଣ୍ଟ।
ଏହା ମଧ୍ୟରେ 5 ମାସ ବିତିଯାଇଛି, ହେଲେ ଏ ପାଠାଗାରଟି ଲୋକଙ୍କ ବ୍ୟବହାର ପାଇଁ ଖୋଲାଯାଇ ପାରିନାହିଁ। ଦିନ ରାତି 24 ଘଣ୍ଟା ଏହା ବନ୍ଦ ହୋଇ ପଡ଼ି ରହିଛି। ଏଠାରେ ବିଜୁଳି ଆଲୁଅ ନଥିବାରୁ ଏହା ଏବେ ଦୁର୍ବୃତ୍ତଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି।
ସବୁଠାରୁ ତ ବଡ଼ କଥା ମୁଁ ଆଗେ କହିବି, ବହୁତ ସୌଭାଗ୍ୟର କଥା, ଏଭଳିଆ ଏକ ଅତ୍ୟାଧୁନିକ ପାଠାଗାର ବାଲେଶ୍ୱରରେ ବହୁ ଦିନ ଧରିକି ଗୋଟେ ଡିମାଣ୍ଡ ଥିଲା। ଆମର ଏମ୍ପି ମହୋଦୟ ଆଉ ଅନ୍ୟାନ୍ୟ ସବୁ ରାଜନୈତିକ ଦଳ ନିର୍ବିଶେଷରେ ସମାଜସେବୀ ମିଳିତ ଭାବରେ ଭାରି ଉତ୍କଣ୍ଠାର ସହ ଆଉ ଭାରି ଜୋସ୍ରେ ଯାହା କୁହନ୍ତି ପାଠାଗାରଟି ତିଆରି କଲେ। ଆମେ ବହୁତ ଗର୍ବିତ, ବହୁତ ଖୁସି ଯେ ଓଡ଼ିଶାରେ ଗୋଟେ ସବୁଠାରୁ ଭଲ ପାଠାଗାର ଏଇଠି 3 ମହଲା ବିଶିଷ୍ଟ। କିନ୍ତୁ ଦୁଃଖର ବିଷୟ, 3 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ପାଠାଗାର ଇନାଗୁରେଟ୍ ହେଇଗଲାଣି, କିନ୍ତୁ କୌଣସି ପ୍ରକାର ଜିନିଷପତ୍ର ନାହିଁ କି ଆଉ କେହି ମନ ବଳଉନାହାନ୍ତି। ଭାରି ଦୁଃଖର ବିଷୟ। ତେଣୁ ମୋର ଅନୁରୋଧ, ଯେଉଁମାନେ ଏତେ ଜୋସ୍ରେ, ଏତେ ଖୁସିରେ, ଏତେ ନିଷ୍ଠାର ସହ ଏ ପାଠାଗାରକୁ ସମ୍ଭବ କଲେ, ଏତେ ସୁନ୍ଦର ତିନି ମହଲା ବିଶିଷ୍ଟ ପାଠାଗାରକୁ ସମ୍ଭବ କଲେ, ଆଉ ଟିକେ ସେଇଭଳିଆ ଜୋସ୍ରେ ଲାଗିକି ବହିପତ୍ର ଭଲ ମନ୍ଦ ତାର ଯାହା ଯାହା ଦରକାର ରଖିକି ଖୁବ୍ ଶୀଘ୍ର ଆରମ୍ଭ କଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ।
ଏବେ ଏହାର ଚାବିକାଠି ବାଲେଶ୍ୱର ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ନିକଟରେ ରହିଛି। ସେ ଅଳ୍ପ ଦିନ ହେବ ଏହି ଘରର ଚାବିକାଠି ମ୍ୟୁନିସିପାଲିଟି ଠାରୁ ପାଇଥିବାର ସ୍ୱୀକାର କରିଛନ୍ତି। ଏହି ତିନି ମହଲା କୋଠାରେ ସଭା ଉପର ମହଲାରେ ଇ ଲାଇବ୍ରେରୀ ହେବ, 20ଟି କମ୍ପ୍ୟୁଟର ରହିବ। କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଏଠାରେ ମାଗଣାରେ ଇଣ୍ଟରନେଟ୍ ସୁବିଧା ପାଇବେ। ଦ୍ୱିତୀୟ ମହଲାଟି କନଫରେନ୍ସ ହଲ୍ ହେବ। ଏଠାରେ କିଛି ଚେୟାର ପଡ଼ିବ। ଏଠାରେ ସଭା ସମିତି ହେବ। ଶେଷ ତାଲାଟିରେ ପାଠାଗାର ହେବ। ଏଥିପାଇଁ ଯେଉଁ ଫର୍ଣ୍ଣିଚରର ଆବଶ୍ୟକତା ଅଛି, ତାକୁ ମଧ୍ୟ ନାଲକୋ ଦେବ। ଏଥିପାଇଁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା ମାସେ 2 ମାସ ମଧ୍ୟରେ ଏହା ଖୋଲାଯିବ ବୋଲି ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହରମୋହନ ଜେନା କହିଛନ୍ତି।
କିନ୍ତୁ ଅଫିସିଆଲି ଆମକୁ ଏପର୍ଯ୍ୟନ୍ତ ସେ ହ୍ୟାଣ୍ଡ ଓଭର କରିନାହାନ୍ତି। କିନ୍ତୁ ମୁଁ ନିହାତି ଜରୁରୀ ଭାବିକି ବନ୍ୟା ସମୟରେ ଚାବିକାଠି ଆଣିଛି ତାଙ୍କ ପାଖରୁ। ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍ ଉଭୟଙ୍କ ଉପସ୍ଥିତିରେ ମୁଁ ସେ ଘର ଯାଇକି ଦେଖିଲି ସବୁ ଡିଟେଲ୍। ତିନି ତାଲା ଦେଖିକି କିଭଳି କ'ଣ ସେ ତିନି ତାଲାରେ ହେବ। ତଳ ତାଲାରେ ଆମର ହେଉଛି ସୂଚନା କେନ୍ଦ୍ର, ଯେଉଁ ପେପର ମ୍ୟାଗାଜିନ୍ ଯେଉଁ ଆମର ପୁରୁଣା ଥିଲା, ସେଗୁଡ଼ାକ ହେବ। ମଝି ତାଲାରେ ସେଠି ଗୋଟେ ପ୍ରେସ୍ ମିଟ୍ କିମ୍ବା ମିଟିଂ ଫିଟିଂ ପାଇଁ 150 ଚେୟାର ଥିବା ହଲ୍ରେ ସେଠି ମିଟିଂ ହେବ। ତିନି ତାଲାରେ ସେଠି ହେଉଛି ଇ ଲାଇବ୍ରେରୀ ହେବ, ଯେଉଁଟାକି 20ଟା କମ୍ପ୍ୟୁଟର ନେଟ୍ କନେକ୍ସନ୍ ସହିତ ରହିବ। ଯେଉଁମାନେ କଲେଜ ପିଲା କିମ୍ବା ଯେକୌଣସି ଶିକ୍ଷିତ ବେକାର ଯୁବକ ସେଠି ଯାଇକି ସେମାନେ ପଢ଼ିପାରିବେ, ନେଟ୍ ଦେଖିପାରିବେ। ତେଣୁ ମ୍ୟୁନିସିପାଲିଟି ତିନି ଜଣ ଷ୍ଟାଫ୍ ଦେବ, ଆମର ବି ତିନି ଜଣ ଷ୍ଟାଫ୍ ସେଠି ରହିବେ। ତେଣୁ ସେ ଟୋଟାଲ୍ ସେଟାକୁ ଯେଉଁ ଅର୍ଥ ଆଦାୟ ହେବ ମିଟିଂ ହଲ୍ ପାଇଁ ଯେଉଁ ରିଜର୍ଭେସନ୍ ପଇସାରେ, ସେଟା ତାକୁ ମେଣ୍ଟେନ୍ କରାଯିବ। ଟୋଟାଲ୍ ଏସି ହେବ। ତା ଛଡ଼ା ହେଉଛି ତଳ ତାଲାରେ 100 ନୂଆ ଚେୟାର ଟେବୁଲ୍ ସବୁ ଟୋଟାଲ୍ ଫର୍ଣ୍ଣିଚର ସବୁ ନୂଆ ପଡ଼ିବ ସେଠି। ସେ ଫର୍ଣ୍ଣିଚର ହେଉଛି ମାସେ ଭିତରେ ସେ ଫର୍ଣ୍ଣିଚର ଆସିଯିବ। ଆସିଗଲେ ସେ ହେଉଛି ଲାଇବ୍ରେରୀ ପୁରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ଆଉ ଓଡ଼ିଶାରେ ଏକ ଅତ୍ୟାଧୁନିକ ଲାଇବ୍ରେରୀ ସେଟା ହେବ, ଯେଉଁଟାକି ଇଭିନ୍ ସୂଚନା କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ହେଉଛି ଇ ଲାଇବ୍ରେରୀ ନାହିଁ। ଆଉ ଆମର ସେଠି ଅଫିସ୍ ଆୱାରରେ ଇଏ ସମ୍ବାଦ ମାନେ ରେଡ଼ିଓ ନ୍ୟୁଜ୍ ଆଉ ଟିଭି ନ୍ୟୁଜ୍ ସେଟା ପରିବେଷଣ କରାଯିବ। ପୁରା ତିନି ତାଲା ଉପରେ ସେଠି ହର୍ନ ରହିବ, ପ୍ଲସ୍ ଟିଭି ଗୋଟେ ବିରାଟ LCD ଲାଗିବ, ଯେଉଁଟାକି ହେଉଛି ଲୋକମାନେ ଜାଣିପାରିବେ ସମ୍ବାଦ ହେଉଛି ଦେଶ ବିଦେଶ ସମ୍ବାଦ ସେଠି ଜାଣିପାରିବେ। ତେଣୁ ସେଇଭଳି ଯେହେତୁ ସେଇଟା ଗୋଟେ ଅତ୍ୟାଧୁନିକ ମାନେ ହଲ୍ ହେଇଛି, ସେଇଭଳି ଅତ୍ୟାଧୁନିକ ଲାଇବ୍ରେରୀ ସେଇଟା ନିକଟ ଭବିଷ୍ୟତରେ ମାସେରୁ 2 ମାସ ଭିତରେ ସେଇଟା ଫଙ୍କସନ୍ କରିବ।
ଦେଖାଯାଉ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କେତେ ସତ କହୁଛନ୍ତି। ବାଲେଶ୍ୱରବାସୀ ଏହି ପାଠାଗାର ସୁବିଧା କେବେ ପାଉଛନ୍ତି? ଚୌଧୁରୀ ସତ୍ୟବ୍ରତ ନନ୍ଦଙ୍କ ଲିଖିତ ଓଡ଼ିଆ ପୁସ୍ତକ ଆତ୍ମା ପାଇଁ ଖାଦ୍ୟ ଓ କମଲ ଜାଫରଙ୍କ ଦ୍ୱାରା ଅନୁସୃଜିତ ଏହାର ଉର୍ଦ୍ଦୁ ଅନୁବାଦ ରୁହୁ କି ଗାଜାର ଲୋକାର୍ପଣ ଉତ୍ସବ ହୋଟେଲ ଫାଣ୍ଟାସିରେ ଗତ 8 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କବି ଡକ୍ଟର ହୁସେନ ରବି ଗାନ୍ଧୀ, ମୁଖ୍ୟ ବକ୍ତା ଭାବରେ ଉର୍ଦ୍ଦୁ ପତ୍ରିକା ଅବ୍ କି ମହାଜୟ ସମ୍ପାଦକ ସୈଦର ରେହମାନୀ ଯୋଗ ଦେଇ ପୁସ୍ତକ ଦୁଇଟିକୁ ଉନ୍ମୋଚନ କରିଥିଲେ। ବିଶିଷ୍ଟ କବି ଡକ୍ଟର ବ୍ରଜନାଥ ରଥଙ୍କ ପୌରୋହିତ୍ୟରେ ସଭା ପରିଚାଳିତ ହୋଇଥିଲା। ଡକ୍ଟର ଚୌଧୁରୀ ସତ୍ୟବ୍ରତ ନନ୍ଦ ପୁସ୍ତକ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଓ ଡକ୍ଟର ଭରତ ଚନ୍ଦ୍ର ପାତ୍ର ପୁସ୍ତକ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାଧ୍ୟାପକ ଡକ୍ଟର ବଂଶୀଧର ଚୌଧୁରୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶେଷରେ ସତ୍ୟପ୍ରିୟ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ବିବେକାନନ୍ଦ କେନ୍ଦ୍ର ପକ୍ଷରୁ ଅନୁଷ୍ଠିତ 10 ଦିନିଆ ଯୋଗ ଶିବିର ଗତ 8 ତାରିଖ ଦିନ ଉଦ୍ଯାପିତ ହୋଇଯାଇଛି। 10 ଦିନ ବ୍ୟାପୀ ଏଠାରେ ସକାଳ 6ଟାରୁ 7ଟା 30 ଓ ସନ୍ଧ୍ୟାରେ 5ଟାରୁ 6ଟା 30 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଗ ଶିକ୍ଷା ପ୍ରଦାନ କରାଯାଉଥିଲା। ଏଥିରେ ମୋଟ 47 ଜଣ ମହିଳା ଓ ପୁରୁଷ ଅଂଶଗ୍ରହଣ କରିଥିଲେ। ଶେଷ ଦିବସରେ କେନ୍ଦ୍ର ପରିସରରେ ଏକ ସଭାର ଆୟୋଜନ କରାଯାଇ ଦୈନନ୍ଦିନ ଜୀବନରେ ଯୋଗର ଆବଶ୍ୟକତା ସମ୍ପର୍କରେ କୁହାଯାଇଥିଲା। କେନ୍ଦ୍ରର ବିଭାଗ ସଂଯୋଜକ ପ୍ରେମାନନ୍ଦ ପିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଡକ୍ଟର ଗୀତା ଗିରି ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷାର୍ଥୀମାନେ 10 ଦିନରେ କି ପ୍ରକାର ଅନୁଭୂତି ପାଇଛନ୍ତି ସେ ସମ୍ପର୍କରେ କହିଥିଲେ। ଏହି ଅବସରରେ ଯୋଗ ଉପରେ 10 ମିନିଟ୍ ଏକ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା।
ଏଥିରେ କେନ୍ଦ୍ରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଗତ 9 ତାରିଖ ଦିନ ରାଜ୍ୟ ସଂଗଠନର ନିଷ୍ପତ୍ତି କ୍ରମେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀ ସଂଘ ବାଲେଶ୍ୱର ଶାଖା ତରଫରୁ ବାଲେଶ୍ୱର ରେଳ ଷ୍ଟେସନଠାରୁ ବହୁ ସଂଖ୍ୟାରେ ଶିକ୍ଷକ ଓ କର୍ମଚାରୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ପୁନର୍ବାର ଗ୍ରାଣ୍ଟ ଇନ୍ ଏଡ୍ ପଲିସି ପରିବର୍ତ୍ତେ ପୁନଃ ବ୍ଲକ ଗ୍ରାଣ୍ଟ ପ୍ରଚଳନକୁ ସଂଘବଦ୍ଧ ବିରୁଦ୍ଧ କରୁଥିଲା। ଉକ୍ତ ଦାବିଗୁଡ଼ିକୁ ସରକାର ତୁରନ୍ତ ଘୋଷଣା ନ କଲେ ଆସନ୍ତା ଡିସେମ୍ବର 12 ତାରିଖରେ ରାଜଧାନୀ ଭୁବନେଶ୍ୱରଠାରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ, ସେଥି ନିମନ୍ତେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଜିଲ୍ଲା ସମ୍ପାଦକ ଭାଗବତ ମହାନ୍ତି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭରେ ଜିଲ୍ଲା ସଭାପତି ଦେବେନ୍ଦ୍ର ପାଣି, ଜିଲ୍ଲା ଉପଦେଷ୍ଟା ନିରଞ୍ଜନ ମହାନ୍ତି, ରବିନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନା ପ୍ରମୁଖ ଶିକ୍ଷକ ନେତାମାନେ ଆନ୍ଦୋଳନ ପରିଚାଳନା କରିଥିଲେ। ଗତ 7 ତାରିଖ ଦିନ ବୃନ୍ଦାବତୀ ବିହାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆଠାରେ ଏକାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତ୍ୟନ୍ତ ମନୋଜ୍ଞ ପରିବେଶରେ ସଭାପତି ଦିଲୀପ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରକାଶ କୁମାର ଯୋଶୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଓଡ଼ିଶାର ଶିକ୍ଷା ବିକାଶ ସମିତିର ସଭାପତି ଡକ୍ଟର ବାଞ୍ଛାନିଧି ପଣ୍ଡା ଯୋଗଦେଇ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ଉପେନ୍ଦ୍ରନାଥ ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ରତିକାନ୍ତ ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସଭାପତି ସୁରେଶ ଚନ୍ଦ୍ର ଦାସ କୃତଜ୍ଞତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁଗ୍ମ ସମ୍ପାଦକ ଦୈତାରୀ ପ୍ରସାଦ ବେହେରା, ସଦସ୍ୟ ବିପିନ ବିହାରୀ ବାରିକ, କାଞ୍ଚନବାଳା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଗୁରୁଜୀ ଗୁରୁମା ଉକ୍ତ କାର୍ଯ୍ୟରେ ସହଯୋଗ କରିଥିବା ବେଳେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା industry, Shergarh, Balasore. Phone 9337621266। Now your search is over. Supratik Infraventure ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ୍ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, three star hotel, shopping mall, swimming pool, club house, children's park, widespread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 73810 11568, 73810 36677. Call toll free number 1800 121 0999. Orbit Medical Coaching Academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
ସ୍ମୃତିରେ ଆମ ଅକ୍ଷୟ ସଙ୍ଗୀତ ପ୍ରତିଯୋଗିତା କାର୍ଯ୍ୟକ୍ରମ ଗତ 8 ତାରିଖ ଦିନ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଓ ଆଖପାଖ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରି ଅକ୍ଷୟ ସଙ୍ଗୀତ ପରିବେଷଣ କରିଥିଲେ।
ଗତ 8 ତାରିଖ ପୂର୍ବାହ୍ନ 10ଟାରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଆରମ୍ଭ ହୋଇଥିଲା ସ୍ମୃତିରେ ଆମ ଅକ୍ଷୟ ପକ୍ଷରୁ ଉତ୍ତର ଓଡ଼ିଶା ସ୍ମୃତି ଅକ୍ଷୟ ସଙ୍ଗୀତ ପ୍ରତିଯୋଗିତା। ଉପଦେଷ୍ଟା ପ୍ରଶାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଆଇଟିଆର୍ର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ଶାନ୍ତନୁ ଦାସ, ଉପଦେଷ୍ଟା ମୁରଲୀଧର ନାୟକ, ସତ୍ୟଶିବ ଦାସ, ପରଶୁରାମ ପ୍ରଧାନ, ଆତ୍ମାରାମ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଥମ ଶ୍ରେଣୀରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଶତାଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରି ଅକ୍ଷୟ ସଙ୍ଗୀତ ଗାନ କରିଥିଲେ। ବିଚାରକ ଭାବରେ ସନ୍ତୋଷ ଦାସ, ସୁରେଶ ଚନ୍ଦ୍ର ଜେନା, ବନମାଳୀ ଜେନା, ଅପରାଜିତା ଗିରି, ଅମୃତାଂଶୁ ପଟ୍ଟନାୟକ, ପ୍ରମୋଦ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସମ୍ପାଦକ ବିକାଶ ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଦୀର୍ଘଦିନ ପରେ ପ୍ରୁଫ୍ ରୋଡ୍ କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଲେ ବାଲେଶ୍ୱରବାସୀ। କାର୍ଯ୍ୟ ନହେଲେ ହେବ ଆନ୍ଦୋଳନ। 13 ଦଫା ଦାବି ନେଇ ନେସ୍କୋ ଶକ୍ତି କର୍ମଚାରୀ ଆରମ୍ଭ କଲେ ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲିବ ଏହା। 45 ଲକ୍ଷ ଟଙ୍କାରେ ଗଢ଼ାଯାଇଥିବା ପାଠାଗାର ଉଦ୍ଘାଟନ ହେବାର ବିତିଲା 5 ମାସ, ଖୋଲିବ କେବେ? ଅନୁଷ୍ଠିତ ହେଲା ସ୍ମୃତିରେ ଆମ ଅକ୍ଷୟ ସଙ୍ଗୀତ ପ୍ରତିଯୋଗିତା କାର୍ଯ୍ୟକ୍ରମ। ଯୋଗଦେଲେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ କେବୁଲ ନେଟୱାର୍କରେ। ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ।
ନମସ୍କାର।